ହାତୀ ପାଇଁ ଅଧିକ ଜଙ୍ଗଲ, ହାତୀଙ୍କ ସୁରକ୍ଷା ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରିବେ ସରକାର। ରାଜ୍ୟରେ ଜଙ୍ଗଲ ତୁଳନାରେ ହାତୀ ଅଧିକ ଅଛନ୍ତି, ତେଣୁ ବନ ବିଭାଗ ବେଶୀ ଜଙ୍ଗଲ ସୃଷ୍ଟି କରିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବର୍ତ୍ତମାନ କେତେ ପରିମାଣରେ ଜଙ୍ଗଲ ରହିଛି ଆଉ କେତେ ଆବଶ୍ୟକ ରହିଛି ତାର ଅନୁଧ୍ୟାନ ଚାଲିଛି। ସବୁ ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ହେନ୍ତାଳ ବଣଠୁ ନେଇ ଗ୍ରାମ୍ୟ ଜଙ୍ଗଲ ବଢ଼ାଇବା ପାଇଁ ସରକାର ପଦକ୍ଷେପ ନେବେ। ଏଥିରେ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯିବ। ଅଧିକ ଜଙ୍ଗଲ ସୃଷ୍ଟି ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। କେଉଁ କାରଣରୁ ରାଜ୍ୟରେ ଏତେ ସଂଖ୍ୟକ ହାତୀ ମୃତ୍ୟୁ ହେଉଛି ତାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଣୁ ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ ଥିବା କହିଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ଯେତିକି ହାତୀ ରହିପାରିବା କଥା ତାଠୁ 400 ଅଧିକ ଅଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ମୁହାଁ ହେଉଛନ୍ତି। ତେଣୁ ସେମାନଙ୍କର ବଞ୍ଚିବା ପାଇଁ ଜଙ୍ଗଲର ଯେଉଁ ଆବଶ୍ୟକତା ରହିଛି, ସେଇ ଜଙ୍ଗଲ ବଢ଼େଇବା ଲାଗି ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ସୱାଲ ଉଠୁଛି ଯେ ହାତୀ ଆମର ଏକ୍ସେସ୍ ହେଇଛି, ସେଟା ଆମେ ଅନୁଧ୍ୟାନ କରୁଛେ। ଏବେକାର ଯେଉଁ ପଞ୍ଚମ ଏବଂ ଷଷ୍ଠ ପିଢ଼ିର ହାତୀ ଯେ କେଉଁ କାଟେଗୋରୀର, ସେଟାକୁ ବିସ୍ତୃତ ଭାବରେ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ହାତୀ ନିଶ୍ଚିତ ଭାବରେ 2000ରୁ ଅଧିକା ଅଛନ୍ତି। ସେଇ ପରିମାଣରେ ଏବେ ଆମର ଏକ୍ଜିଷ୍ଟିଂ ଜଙ୍ଗଲର କ'ଣ ପରିବେଶ ଅଛି, ସେ ଯେଉଁ ଯେତିକି ଅଛି ଆମ ପାଖରେ ଏକ୍ଜିଷ୍ଟିଂ ପରିବେଶଟା ତାଙ୍କୁ ସପୋର୍ଟ କରୁଛି କି ନାହିଁ, ତାଙ୍କର ଖାଇବା ପିଇବାରେ କିଛି ଅଭାବ ହେଉଛି କି, ତାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ହେନ୍ତାଳ ବନଠୁ ଆରମ୍ଭ କରି ଗ୍ରାମ ଜଙ୍ଗଲ ସବୁ, ଇଭିନ୍ ଆମେ ଭାବୁଛେ ଆମେ ପ୍ରାଇଭେଟ୍ ଲୋକଙ୍କୁ ମଧ୍ୟ ଏଥିରେ ଏନକରେଜମେଣ୍ଟ ଦିଆହେବ। ପ୍ରାଇଭେଟ୍ ଲୋକ ଏଥିରେ ଯେଉଁଟାକି ଆମର ପିପୁଲ୍ସ ପାର୍ଟିସିପେସନ୍, ଯଦି ଜଙ୍ଗଲ ସେମାନେ ସୃଷ୍ଟି କରିବେ, ଆମେ ଭାବୁଛେ ତାଙ୍କୁ ବି ମଧ୍ୟ ଆମେ କିଛି ପ୍ରଶ୍ନ ରାଶି ଏଇଭଳିଆ ବି ଆମେ ଯୋଜନା ଆଗାମୀ ଦିନରେ ଆମେ ପଲିସି ବନେଇବୁ।
ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ିଛନ୍ତି। ସିଂ, ସ୍ୱାଗତ କରିବା ଆଲୋଚନାକୁ। ହାତୀ ରହିବା ପାଇଁ ଜଙ୍ଗଲ ଆବଶ୍ୟକତା ରହିଛି। 400 ଅଧିକ ହାତୀ ଓଡ଼ିଶାରେ ରହିଛନ୍ତି ବା ଝାଡ଼ଖଣ୍ଡି ହେଉ ବା ଛତିଶଗଡ଼ରୁ ଆସୁଛନ୍ତି, ଏ ପ୍ରକାର ସୂଚନା ଆମେ ଦେଖିଥିଲେ, ଗତକାଲି ଆଲୋଚନା କରିଥିଲେ। ବଡ଼ କଥା ହେଉଛି ଯେ ଜଙ୍ଗଲ ସେଥିପାଇଁ ପର୍ଯ୍ୟାପ୍ତ ହେଉନାହିଁ। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, 400 ହାତୀ ଅଧିକ ରହିଛନ୍ତି, ଜଙ୍ଗଲ ସୃଷ୍ଟି କରିବା ପାଇଁ ନିଶ୍ଚୟ ସମୟ ଲାଗିବ। ସେଇ ଭିତରେ ହାତୀ ନିଶ୍ଚୟ ଜନବସତି ମୁହାଁ ହେବେ, ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି, ମଣିଷ ସହିତ ଲଢ଼େଇର ସମ୍ଭାବନା ମଧ୍ୟ ଯଥେଷ୍ଟ ବଢ଼ିଯାଉଛି। ତେଣୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ଯେଉଁ ଜଙ୍ଗଲ ସୃଷ୍ଟି କରାଯିବ ତାହା ପୁଣି ପ୍ରାକୃତିକ ନୁହେଁ, କୃତ୍ରିମ ଜଙ୍ଗଲ, ତାକୁ ହାତୀ ଭଲ ପାଇବେ ତ?
ସେ ତ ନିଶ୍ଚିତ ଭାବରେ ସେଥିପ୍ରତି ଆକୃଷ୍ଟ ହେବେ। ଆଉ ତେଣୁ ପ୍ରଥମ କରି ଯୋଉ କରିଡର ଗୁଡାକ ଆମର ଆଇଡେଣ୍ଟିଫାଏ ହେଇଛି, ସେଗୁଡାକୁ ଗୋଟେ ସବୁଜ ବଳୟ ଭଳିଆ କରାଯାଉ, ସବୁଜ ଷ୍ଟ୍ରିପ୍ ପଗଡାଣ୍ଡି ଭଳିଆ କରାଯାଉ, ଯାହାଦ୍ୱାରା ସେମାନେ ସେଠି କିଛି କିଛି ଖାଇବାକୁ ପାଇପାରିବେ, ଯାଇପାରିବେ। ତା ବାଦ ଜଙ୍ଗଲ ଯୋଉଠୁ ଫ୍ରାଗମେଣ୍ଟେଡ ହେଇଯାଇଛି, ଖଣ୍ଡ ବିଖଣ୍ଡିତ ହେଇଯାଉଛି, ସରକାରଙ୍କ ଯୋଜନା ବିଷୟରେ ଆମେ ଶୁଣିଲେ, ବହୁତ ଭଲ ଯୋଜନା ଇଏ ହଉଛି, ସୁଚିନ୍ତିତ ଯୋଜନା। ଆଉ ସେଇଟା ତ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ତଥାପି ଗୋଟେ ଜାଗା ହାତୀ ଛାଡ଼ିଲା ପରେ ସେ ପୁଣି ସେଇ ଜାଗାକୁ ଫେରିବାକୁ ତାକୁ ଟାଇମ୍ ଲାଗେ। ଆଉ ତା ଭିତରେ କିଛିଟା ଇମ୍ପ୍ରୁଭମେଣ୍ଟ ହବ। ଗତ ବର୍ଷ ଆମେ ଦେଖିଥିଲେ ସବୁ ମଞ୍ଜିର ବଲ୍ ତିଆରି କରିକି ହାତୀ ପାଇଁ ତାକୁ ସବୁ ଫୋପଡ଼ା ହେଇଥିଲା ଜଙ୍ଗଲ ଭିତରେ। ସେଇ ସବୁ ବାଉଁଶର ତିଆରି ମଞ୍ଜିର, ଅନ୍ୟ ମଞ୍ଜି ସବୁ ଯୋଉଟା ତାର ଖାଦ୍ୟ, ସେସବୁ ନେଇକି ତିଆରି କରାହେଇଥିଲା। ତେଣୁ ଆମକୁ ତ ଚେଷ୍ଟା କରିବାକୁ ପଡିବ। ତା ସହିତ ଆମର ଯୋଉ ପଡୋଶୀ ରାଜ୍ୟ ଅଛି, ସେମାନଙ୍କୁ ବି ଚେଷ୍ଟା କରିବାକୁ ପଡିବ। କାହିଁକିନା ସେମାନଙ୍କର ଯଦି ପୁରା ପରିବେଶଟା ଖରାପ ହେଇଯିବ, ତାହେଲେ ତ ସବୁ ଗୁଡାକ ଆମ ପାଖକୁ ପଳେଇ ଆସିବେ। ତାହେଲେ କଣ ଓଡିଶା କଣ ସବୁବେଳେ ଅନୁନ୍ନତ ହେଇକି ରହିବ? ଆଉ ପୁଣି ଆଗେଇବା ତ ପୁଣି ଆମେ। ତେଣୁ ଆମର ଯେତିକି ଆମର ରଖିବା ଧାରଣ କରିବା ଶକ୍ତି ଅଛି, ଆମେ ସେତିକି ରଖିବା।
ମାନେ ଆପଣ ଆଠଗଡ଼ ଠାରୁ ଆରମ୍ଭ କରି ବାଲେଶ୍ୱର ବା ନୀଳଗିରି ହଉ ବା ସେପଟେ ଯେମିତି ଶିମିଳିପାଳ ପର୍ଯ୍ୟନ୍ତ ଯେଉଁଠି ହାତୀ ରହିବାର ସମ୍ଭାବନା ରହିଥାଏ ଏବଂ ହାତୀ ମଧ୍ୟ ଯଥେଷ୍ଟ ସେଠି ରହିଛନ୍ତି। ଏଠି ଆମେ ଆମର ଭୁବନେଶ୍ୱର ନିକଟରେ ମଧ୍ୟ ଯେଉଁ ରହିଛି ଚନ୍ଦକା, ତା ଭିତରେ ମଧ୍ୟ ହାତୀ ରହିଛନ୍ତି। ଯେଉଁ ଅଭୟାରଣ୍ୟ ଗୁଡ଼ିକ ରହିଛି, ବିଶେଷ କରି ଆମେ ଦେଖୁଛେ ଲମ୍ବା ସମୟ ଧରି ଜଙ୍ଗଲ କ୍ଷୟ ଘଟୁଛି, ସେଇ ଅଭୟାରଣ୍ୟ ଭିତରେ ଅନ୍ତତଃ କିଭଳି ଜଙ୍ଗଲକୁ ପୁଣି ପୁନର୍ଜୀବିତ କରାଯାଇପାରିବ ତାକୁ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ନିଶ୍ଚୟ ରହିଛି।
ଆମର ଯୋଉ ଭାରତ ଓଡ଼ିଶାରେ ଯୋଉ 19ଟା ଅଭୟାରଣ୍ୟ ଅଛି, ତା ଦେହରୁ 12ଟାରେ ହଉଛି ହାତୀର ବାସସ୍ଥଳୀ ରହିଛି। ଆଉ ସେ 12ଟାକୁ ବି ଆମେ ଇନକ୍ଲୁଡ କରିଦେଇଛୁ ଯୋଉ 5ଟା ଯୋଉ ଏଲିଫେଣ୍ଟ ରିଜର୍ଭ, ହାତୀ ରିଜର୍ଭ ଯୋଉ ଆମେ ଆଇଡେଣ୍ଟିଫାଇ କରୁଛୁ। ତେଣୁ ଗୋଟେ ଜିନିଷ ମୁଁ ଏଠି ଅନୁରୋଧ କରିବି ମନ୍ତ୍ରୀ ମହାଶୟଙ୍କୁ ଆଉ ସରକାରଙ୍କୁ ଯେ ଯୋଉଭଳି ଭାବରେ ଯୋଜନା କରାଯାଇଥିଲା 5ଟା ଯାକ ଏଲିଫାଣ୍ଟ ରିଜର୍ଭକୁ ଆଇଡେଣ୍ଟିଫାଇ କରିକି ଡିକ୍ଲେୟାର କରିବା ପାଇଁ, ସେଇଟା କରିଦିଆଯାଉ। ତା ଦ୍ୱାରା କିଛି ଲିଗାଲ ଷ୍ଟାଟସ, ଆଇନଗତ କିଛି ସମସ୍ୟା ବଢିବନି। ବରଂ ଆମେ ସେତିକି ଚିହ୍ନଟ କରିଦେଉଛୁ ଯେ ହାତୀ ଏଇ ଅଞ୍ଚଳରେ ବୁଲାଚଲା କରୁଛନ୍ତି, ଯଦି କୌଣସି ଇଣ୍ଡଷ୍ଟ୍ରି ଆସୁଛି କି ମାଇନିଂ ହଉଛି କି କଣ ହଉଛି, ସେମାନେ ସଜାଗ ରୁହନ୍ତୁ ଆଉ ପ୍ରତିଷେଧମୂଳକ ପଦକ୍ଷେପ ନିଅନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।